କୋଉଠି ମୁଁ ଏଇନା ବୁଲି ବୁଲିକି ଇସ୍କୁଲ ଖୋଜିବି, ମତେ ବଡ଼ ଚିନ୍ତା ହେଲାଣି।
ଆରେ ବିଶିଆ, ଇଏ କିଏ କିରେ?
ଇଏ ବା ମୋ ନାତୁଣୀ।
ଆକୁ ତ ମୁଁ ଆଗରୁ କେବେ ଦେଖିନି।
ଇଏ କଣ ଏଠି ରହୁଥିଲା କି?
ଆଉ?
ଇଏ ପରା ତା ବାପା ମା ସାଙ୍ଗରେ ସେ ଯୋଉ ବାଙ୍ଗାଲୋରରେ ରୁହେ।
ଆରେ ବାଙ୍ଗାଲୁରୁ ନୁହଁ, ବାଙ୍ଗାଲୋର, ବାଙ୍ଗାଲୋର।
ହଁ, ସେଇ ବାଙ୍ଗାଲୋର, ବାଙ୍ଗାଲୋର। ଇଏ ସବୁ ସେଇ ବାଙ୍ଗାଲୋରରେ ରୁହନ୍ତି। ଗଲା ଲକଡାଉନ ଆସିକି ଏଇଠି ଅଛନ୍ତି ଯେ ଅଛନ୍ତି ଆଉ।
ଆ ବାପା ସେଠି କଣ କରିକି?
ଆ ବାପା ବା ସେଠି ଗୋଟେ କମ୍ପ୍ୟୁଟର ଅଫିସରେ ଚାକିରି କରେ।
ସେଟା କମ୍ପ୍ୟୁଟର ଅଫିସ ନୁହେଁ, ସେଟା ସଫ୍ଟୱେୟାର କମ୍ପାନୀ।
ହଁ, ସେଇ ସଫ୍ଟୱେୟାର କମ୍ପାନୀ। ଇଏ ସେ କଣ ଗୋଟେ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଛି।
ହଁ, ଆଜିକାଲି ତ ଯାହାକୁ ପଚାରିବ ସେ କହିବ କଣ ନା ମୋ ପୁଅ ବାଙ୍ଗାଲୁରୁରେ ଅଛି, ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଛି। ମୋ ପୁଅ ବାଙ୍ଗାଲୁରୁରେ ଅଛି, ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଛି। ଆଚ୍ଛା, ତୁ ଆକୁ ନେଇ ତାହେଲେ ଯାଉଛୁ କୁଆଡ଼େ?
ଆକୁ ପୁରା ନେଇକି ଯାଉଛି ଗୋଟା କୋଉ ଉସୁକୁଲେ ତାର ନାଁ ଲେଖେଇବି।
କୋଉ ଗୋଟା ସ୍କୁଲ କଣ? ତୁ ଏ ଆମ ଗାଁ ପତରାଜପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ନାଁ ଲେଖେଇ ଦଉନୁ, ଯୋଉଠି ଆମ କାଳୁ ହେଡମାଷ୍ଟର ଅଛି।
ଇଏ ବା ସେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପଢିବା ପାଇଁ ମନା କରୁଛି। କହୁଛି ମୁଁ ପୁରା ଇଂରାଜୀ ବିଦ୍ୟାଳୟରେ ପଢିବି।
ପୁରା ଇଂରାଜୀ ବିଦ୍ୟାଳୟ ମାନେ ଏଇ ଯୋଉ ଆମର ଇଂଲିଶ ମିଡିୟମ ସ୍କୁଲ?
ହଁ, ସେଠି ପଢୁଥିଲା କଣ ଗୋଟା ସେଣ୍ଟ ମାରି ଇଂଲିଶ ମିଡିୟମ ସ୍କୁଲରେ। ଏଠି ବି ସେମିତି କହୁଛି ମୁଁ ସେଇ ସେଣ୍ଟ ମାରି ଇଂଲିଶ ମିଡିୟମ ସ୍କୁଲରେ ପଢିବି।
ଏଠି ଆମର ସେ ସେଣ୍ଟ ମରା ସ୍କୁଲ କୋଉଠି ଆସିବ? ହଁ? କାଇଁ, ସେ କଣ ଆମ ଏ ଗାଁ ପତରାଜପୁର ଓଡ଼ିଆ ସ୍କୁଲରେ ପଢିଲେ ହବନି?
କେମିତି ଚଳ? ଇଏ ପରା ଅଧା ଓଡ଼ିଆ ବୁଝିପାରୁନି କି ଅଧା ଓଡ଼ିଆ ଠିକରେ କହିପାରୁନି, ଆଉ ସେଠି କେମିତି ପଢିବ?
ବୁଝିପାରୁନି, କହିପାରୁନି, ଆଉ ପୁଣି ଖାଉଛି ଖେଳୁଛି କେମିତି? ତମ ସାଙ୍ଗରେ କଥାବାର୍ତ୍ତା କରୁଛି କେମିତି?
ଇଂଲିଶରେ କଥାବାର୍ତ୍ତା କରୁଛି।
ତୁ କଣ ଇଂଲିଶ ବୁଝିପାରୁଛୁ?
ସେଇ ପରା ଅସୁବିଧା ହଉଛି। ମୁଁ ଇଂଲିଶ ବୁଝିପାରୁନି ବୋଲି ସେ ମତେ ଖଣ୍ଡି ଇଂଲିଶରେ କହୁଛି, ମୁଁ ସେଇ ଖଣ୍ଡି ଇଂଲିଶ ବୁଝୁଛି।
ଖଣ୍ଡି ଇଂଲିଶ କଣ?
ଖଣ୍ଡି ଇଂଲିଶ ପରା ହଉଛି, ଦିନେ ମତେ ସେ କହିଲା, ଗ୍ରାଣ୍ଡପା ମୁଁ
ଆବେ ଏଇ, ଆବେ ଗାଣ୍ଡପା କଣ ବେ?
ଆମେ ଓଡ଼ିଆରେ ଯାହାକୁ କହୁଛେ ଜେଜ, ଇଏ ଇଂଲିଶ ମିଡିୟମ ଛୁଆ ତାକୁ କୁହନ୍ତି ଗ୍ରାଣ୍ଡପା।
ମଲା ଯା, କଣ ଇଏ ଜେଜୁକୁ ଜେଜ କହିପାରିବନି ଯେ ଜେଜୁକୁ ଗାଣ୍ଡପା କହିବା ନିହାତି ଦରକାର? ଆଚ୍ଛା, କଣ କହିଲା ସେ?
ମତେ କହିଲା, ଗ୍ରାଣ୍ଡପା ମୁଁ ବାର୍ଡ ଦେଖିବି। ମୁଁ ଭାବିଲି ବୋଧେ ବାଡ଼ ଦେଖିବାକୁ କହୁଛି ନା କଣ। ସେଠୁ ମୁଁ ତାକୁ ନେଇକିରି ଆମ ବିଲ ବାଡ଼ ଦେଖେଇଲି। କିନ୍ତୁ ଇଏ କହୁଛି, ନା ନା, ଇଏ ନୁହଁ, ବାର୍ଡ ବାର୍ଡ। କେତେବେଳେ କରେ ମୁଁ ଯାଇ ବୁଝିଲି ସେ କହୁଛି ବାର୍ଡ ମାନେ ଚଢ଼େଇ। ସେମିତି ଆଉ ଦିନେ ମୁଁ ବସିକିରି ଟିଭି ଦେଖୁଛି ରାତିରେ, ମତେ ଆସି କହିଲା, ମାମା ଡାକୁଛନ୍ତି, ଡିନର ଖାଇବା ଆସ।
ଦିନର କାହିଁକି ଖାଇବୁ? ତମର କଣ ରାତିରେ ରୋଷେଇବାସ ହୁଏନି କି? ତୁ ଦିନର ଖାଇବୁ ବୋଲି ସେ ଡାକିଲା?
ସେଟା ଡିନର ନୁହଁ, ଡିନର, ଡିନର।
ସେଇ ପରା, ସିଏ ତାର ଡିନର ଡିନର ହଉଛି, ମୁଁ ତାକୁ ଦିନର ଦିନର ବୁଝୁଛି।
ପୁଣି କେମିତି ବୁଝିଲୁ?
ତାକୁ ଠଉରେଇ ମୁଁ ଯାହା ବୁଝିଲି, ତା କହିବା କଥା ହଉଛି ଡିନର ମାନେ ରାତି ଖାଇବା। ମାନେ ସିଏ କହୁଛି, ମାମା ରାତି ଖାଇବା ବାଢ଼ିଲେଣି, ତମେ ଖାଇବା ଆସ।
ଓହୋ, ଆମେ ରାତିରେ ଯୋଉ ରାତି ଖାଇବା କହୁଛେ, ଇଏ ଇଂଲିଶ ମିଡିୟମ ସ୍କୁଲ ଛୁଆ ତାକୁ ସବୁ ଡିନର କହୁଛନ୍ତି।
ହଁ।
ଆଚ୍ଛା, ଆମେ ସକାଳେ ଯୋଉ ଜଳଖିଆ ଖାଉଛେ ଆଉ ଯେ ଗାଧୁଆଳେ ଯୋଉ ଭାତ ଖାଉଛେ, ତାକୁ ଇଏ କଣ କୁହନ୍ତି?
ଇଏ ତାକୁ ପରା, ହ୍ୟାଲୋ, ଏଇ ଏ ସକାଳେ ଆମେ ଯୋଉ ଖାଉଛେ ତାକୁ ତମେ କଣ କୁହ?
ସକାଳ ମାନେ?
ମର୍ଣ୍ଣିଂ, ମର୍ଣ୍ଣିଂରେ ଆମେ ଯୋଉ ଖାଉଛେ ତାକୁ ତମେ କଣ କହୁଛ?
ତାକୁ କହୁଛନ୍ତି ବ୍ରେକଫାଷ୍ଟ।
ଆଉ ଖରାବେଳେ ଯୋଉ ଖାଉଛେ?
ଖରାବେଳେ କଣ?
ଆଉ ଯୋଉ ଗାଧେଇ ସାରିଲା ପରେ ଆମେ ଯୋଉ ଖାଉଛେ?
ଓ, ତାକୁ କହନ୍ତି ଲଞ୍ଚ।
ଲଞ୍ଚ, ହଁ, ତାକୁ କହୁଛନ୍ତି ଲଞ୍ଚ।
ଆଚ୍ଛା, ଏଇ ଯୋଉ ଲଞ୍ଚ, ବ୍ରେକ୍, ଡିନର, ଡଙ୍ଗା, ଏଗୁଡ଼ା ସବୁ କଣ ତୁ ଆଗରୁ ଜାଣିଥିଲୁ?
ଆଗରୁ କୋଉଠି ଜାଣିବି? ଆରଠୁ ଶୁଣି ଶୁଣିକି ମୁଁ ଯାହା ଯେତିକି ଜାଣିଛି, ଆଠୁ ଶୁଣି ଶୁଣିକି ବା ମୁଁ କେତେଟା ପନିପରିବା ନାଁ ବି ଜାଣି ସାରିଲିଣି। ଆମେ ଯୋଉ ଆଳୁ, ବାଇଗଣ, କଖାରୁ କହୁଛେ, ଇଏ କଣ ତାକୁ ସେୟା କହୁଛନ୍ତି?
ଆଉ?
ହେ, ଇଏ ପରା ତାକୁ କହୁଛନ୍ତି, ଏ ସେ ଯୋଉ ଆଳୁକୁ ତମେ କଣ କହୁଛ?
ପଟାଟୋ।
ହଁ, ପଟାଟୋ। ଆଉ ବାଇଗଣ?
ବ୍ରିଞ୍ଜଲ।
ହଁ, କଣ ବ୍ରିଞ୍ଜଲ। ଆଉ କଖାରୁ?
ପମ୍ପକିନ୍।
ଆରେ ବା, ତାହେଲେ ତ ଇଏ ଆମ ସେ ଯୋଉ ଖଡ଼ା, କୋଶଳା, ନେଉଟିଆ ଏଗୁଡ଼ା ସବୁ କିଛି ଜାଣିନଥିବେ?
ତାକୁ କୁଆଡୁ ଜାଣିବେ? ତମେ ତାକୁ ପଚାରୁନ ଆଜି ଆମର କଣ ତରକାରୀ ହେଇଥିଲା, ସେ କହିବ। ପଚାରୁନ, ପଚାରିଲ।
ହ୍ୟାଲୋ, ହେ, ଆଜି ତମର କି ତରକାରୀ ହେଇଥିଲା?
ଆଜି ମାମା ମୋଟା ମୋଟା ଲମ୍ବା ଲମ୍ବା ହ୍ୱାଇଟ୍ କଲର ଷ୍ଟିକ୍ କାଟିକି କୁକ୍ କରିଥିଲେ।
ଆବେ ବିଶିଆ, ଇଏ କୁକୁ କଣ ହୁଏ?
ଆମେ ଯାହାକୁ କହୁଛେ ରାନ୍ଧିବା, ଏ ଇଂଲିଶ ମିଡିୟମ ଛୁଆ ତାକୁ କୁହନ୍ତି କୁକୁ।
ଆଉ ଯୋଉ କହିଲା ଇଏ ହ୍ୱାଇଟ୍ ହ୍ୱାଇଟ୍ ଟିକ୍ ତରକାରୀ, ସିଏ କି ତରକାରୀ?
ମଞ୍ଜା ତରକାରୀ, ମଞ୍ଜା ତରକାରୀ।
ହେ ପ୍ରଭୁ, ତାମାନେ ଇଏ ଓଡ଼ିଆ ଭାଷା, ଇଏ ଓଡ଼ିଆ କଥା ସବୁ କଣ ଲୋପ ପାଇଯିବ?
ଆଉ ସାନ୍ତେ, ତମେ ପ୍ରଭୁଙ୍କୁ କଣ ଡାକୁଛ? ତମେ ଯୋଉ ପ୍ରଭୁଙ୍କୁ ଡାକୁଛ, ଏ ଇଂଲିଶ ମିଡିୟମ ଛୁଆ ସେ ପ୍ରଭୁଙ୍କୁ କୋଉ ହିସାବରେ ଜାଣିଛନ୍ତି ଶୁଣୁନ।
କୋଉ ହିସାବରେ?
ଥରେ ଆମେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲୁ। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦିଅଙ୍କୁ ଦେଖିକି ପଚାରୁଛି, ଜେଜ, ଇଏ ଷ୍ଟାଚୁକୁ କିଏ ବିଲ୍ଡ କରିଥିଲେ?
ହେ ପ୍ରଭୁ, ଦାରୁ ଦିଅଙ୍କୁ ପୁଣି କହୁଛନ୍ତି ଇଏ ଛୁଆ ଷ୍ଟାଚୁ। ଏ ଇଂଲିଶ ମିଡିୟମ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଆକୁ ସବୁ ଖାଇସାରିଲାଣି। ଆମେ ଉତ୍କଳ ଦିବସ ପାଳନ କରୁଛେ, ଉତ୍କଳର ସନ୍ତାନ କହି ଗର୍ବ କରୁଛେ, କିନ୍ତୁ ଦେଖିଲା ବେଳକୁ ଆମ ଛୁଆ ଜଗନ୍ନାଥକୁ ଦାରୁ ମୂର୍ତ୍ତି ଜାଣିନାହାନ୍ତି, ଜଗନ୍ନାଥଙ୍କୁ ଷ୍ଟ୍ୟାଚୁ ବୋଲି କହୁଛନ୍ତି। ଏ ବିଶିଆ, ତୁ ଗୋଟେ କାମ କର।
ଆଁ?
ତୁ ତାକୁ ନେଇକି ଗଲୁ ଗଲୁ, ଯା ଯା, କୋଉ ଇଂଲିଶ ମିଡିୟମରେ କି କୋଉଠି କଣ ନାଁ ଲେଖେଇବୁ ତୁ ଯା। ଆଉ ମୁଁ ତତେ କିଛି ପଚାରି ପାରିବିନି, ମୋ ମୁଣ୍ଡ ଗରମ ହେଲାଣି। ଯା, ଗଲୁ ଗଲୁ ଗଲୁ। ଏ ପ୍ରଭୁ!
ହଉ ହଉ ସାନ୍ତେ, ତମେ ବଇଥା, ଆମେ ଚାଲୁ।
ଏ ଇଂଲିଶ ମିଡିୟମ ଛୁଆ ଖାଇସାରିଲେ ଆମ ଦେଶଟାକୁ।
ଏ ଚାଲେ। କୋଉଠି ତୋ ପାଇଁ ଏଇନା ସ୍କୁଲ ଖୋଜିବି।